ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେଲେ ଛତିଶଗଡ଼ ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ମନ୍ତ୍ରୀ କେଦାର କଶ୍ୟପ। ପୂର୍ବରୁ ଅନେକ ଥର ଦର୍ଶନ କରିବାର ସୌଭାଗ୍ୟ ପାଇବା ସହ ରବିବାର ମଧ୍ୟ ଦର୍ଶନର ସୌଭାଗ୍ୟ ପାଇ ଖୁବ୍ ଆନନ୍ଦିତ ବୋଲି ସେ କହିଛନ୍ତି। ଖାଲି ସେତିକି ନୁହେଁ, ତୀର୍ଥଯାତ୍ରୀଙ୍କ ପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଉଛି। ରାଜ୍ୟର ଅନେକ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତି ବିଶେଷମାନଙ୍କ ମଧ୍ୟରୁ ରାୟପୁର ବିଧାୟକ ପୁରନ୍ଦର ମିଶ୍ର ମଧ୍ୟ ଅନ୍ୟତମ ଅଟନ୍ତି। ସେ ମଧ୍ୟ ଦର୍ଶନ ସୌଭାଗ୍ୟ ପାଇଛନ୍ତି। ମହାପ୍ରଭୁଙ୍କ କୃପାରୁ ଉନ୍ନତି ହେଉ ବୋଲି ସେ ପ୍ରାର୍ଥନା କରିଛନ୍ତି। ଜଳବାୟୁ ପରିବର୍ତ୍ତନ ସାମ୍ପ୍ରତିକ ପରିସ୍ଥିତିରେ ବେଶ୍ ଚିନ୍ତାଜନକ କ୍ଷେତ୍ରରେ କେନ୍ଦ୍ରରେ ମୋଦି ସରକାର ଜନଜାତିମାନଙ୍କ ପାଇଁ କାମ କରି ଆସୁଛନ୍ତି। ଧରତୀ ଆବାସ ଯୋଜନା ମାଧ୍ୟମରେ 5000 ଜନଜାତି ସମୁଦାୟକୁ ସୁବିଧା ଯୋଗାଇ ଦିଆଯାଉଛି। ଜନଜାତି ବିକାଶ ପାଇଁ 80,000 କୋଟି ଖର୍ଚ୍ଚ ହୋଇଛି। ଅନ୍ୟପଟେ ରାୟପୁର ବିଧାୟକ ପୁରନ୍ଦର ମିଶ୍ର ଅଭୂତପୂର୍ବ ଦର୍ଶନ ପାଇଲୁ ବୋଲି କହି ବେଶ୍ ଭାବବିହ୍ୱଳ ହୋଇଛନ୍ତି। ମହାପ୍ରଭୁଙ୍କ କୃପାରୁ ଛତିଶଗଡ଼ ଓ ଓଡ଼ିଶା ବିକଶିତ ହେଉ ବୋଲି ପ୍ରାର୍ଥନା କରୁଛୁ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
बहुत ही सुंदर और अभूतपूर्व हमारे छत्तीसगढ़ के बहुत सारे ऐसे दर्शनार्थी हैं जो हमारे इस भगवान जगन्नाथ के मंदिर की दर्शन करने आते हैं और ये हमारा प्राचीन रिश्ता रहा है। प्राचीन काल से हमारे पूर्वज भी आते रहे हैं और भगवान जगन्नाथ की कृपा रही है। और हमारे साथ में आज हमारे माननीय विधायक श्री पुरंदर मिश्रा जी रायपुर के, उनका भी आगमन हुआ है और वो क्योंकि पूरे उड़ीसा से बिलोंग करते हैं और आज उड़ीसा के हमारे कई ऐसे नेतृत्व हैं जो अलग अलग क्षेत्रों में अपना नाम रोशन कर रहे हैं और उसमें हमारे माननीय पुरंदर मिश्रा जी भी हैं। हमें खुशी है कि भगवान जगन्नाथ का आशीर्वाद भारतीय जनता पार्टी को प्राप्त हुआ और यहाँ पर भारतीय जनता पार्टी की सरकार माननीय मोहन माझी के नेतृत्व में माननीय मोदी जी की गारंटी को वो लगातार पूरा कर रहे हैं। मैं पूरे भारतीय जनता पार्टी के परिवार की ओर से हमारे उड़ीसा के सब समस्त जनों को मैं कोटिशः धन्यवाद ज्ञापित करता हूँ।
ଆଜି ମହାପ୍ରଭୁଙ୍କ ଅଭୂତପୂର୍ବ ଦର୍ଶନ ହେଲା। ଆମେ ଆଶୀର୍ବାଦ ମାଗୁଛୁ କି ଆମର ଛତିଶଗଡ଼, ଆମର ଓଡ଼ିଶା ସମ୍ପନ୍ନ ହଉ। ଯେଉଁ ଗଲା ସରକାର ଯେଉଁ କାମ ନ କରିପାରିଥା, ଆମର ଭାରତୀୟ ଜନତା ପାର୍ଟି ସରକାର, ସନାତନର ସରକାର, ହିନ୍ଦୁର ସରକାର ସବୁ କାମ କରୁ। ଏଇ ଆଶୀର୍ବାଦ ମାଗୁଛୁ କି ଛତିଶଗଡ଼, ଓଡ଼ିଶା ଭଲ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.